ଏଇଟା ପ୍ରକୃତରେ ଆକ୍ଚୁଆଲି ବିରୋଧ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। ଫିଲ୍ମରେ ସେମିତି କିଛି ନାହିଁ ଯିଏକି ଆପଣ ଏହାକୁ ବିରୋଧ କରିବେ ବୋଲି। କିଛି ଲୋକ ଏହାକୁ ବିରୋଧ କରିଛନ୍ତି, ସେମାନେ ଅଲରେଡ଼ି ରିଭ୍ୟୁ ଆସିଗଲାଣି, ସେମାନେ ଫିଲ୍ମ ଦେଖିକି କହିଛନ୍ତି ଏ ତ ବହୁତ ବହୁତ ବଢ଼ିଆ ଫିଲ୍ମ ହେଇଛି। ଆଉ ମାଆଙ୍କ ପାଇଁ ଯେଉଁ ଜିନିଷଟା ଆମେ ସବଜେକ୍ଟରୁ ଉଠାଉଛୁ ମାଆଙ୍କ ନାଁରେ, ଯେ ବୁଢ଼ୀ ଠାକୁରାଣୀକି ନେଇକି ଆମର ୟୁଜ୍ କରାହେଇଛି, ଇଏ ମା ହିଁ ନିଜେ ଜାଣିଛନ୍ତି ଏ ଫିଲ୍ମ କ'ଣ ହେଇଛି।
ଆଚ୍ଛା, କେମିତି ଆପଣଙ୍କ ଏଇଟା ମାନେ ଷ୍ଟୋରିଟାକୁ ଷ୍ଟୋରି ଲାଇନ୍ କେମିତି ଆସିଲା, ୟାର ବେସ୍ କ'ଣ ରହିଛି?
ଆଚ୍ଛା, ଏ ଷ୍ଟୋରି ଲାଇନ୍ ଆକ୍ଚୁଆଲି ଦୁଇଟା ସାଙ୍ଗର କାହାଣୀ। ଆକ୍ଚୁଆଲି ଏଇଟା ଗୋଟେ ରିଅଲ୍ ଷ୍ଟୋରି, ତା ଦେହରୁ କିଛି ଇନ୍ସପାୟାର ହେଇଛୁ ଷ୍ଟୋରିରୁ। ତ ଏ ଷ୍ଟୋରି ଯେତେବେଳେ ସ୍କ୍ରିନ୍ ତିଆରି ହେଇଥିଲା, ମାନେ ଯେତେ ସବୁ ଅଲ୍ କ୍ରୁ ମେମ୍ବର ଯେତେବେଳେ ଆମେ ଥିଲୁ, ତ ଏ ଷ୍ଟୋରିକି ନେଇକି ଆମେ ଅଲରେଡ଼ି ସମସ୍ତେ ଲକ୍ କଲୁ ଯେ ଏଇ ଷ୍ଟୋରି ହିଁ ବାଜିବ, କରାଯିବ। ତ ଆପଣମାନେ ବି ସବୁ ଜାଣିଥିବେ, ୟାପରେ ଡିକ୍ଲେୟାର ହେବାକୁ ଯାଉଛି ବହୁତ ବଡ଼ ବିଗୁଲ 2। ତ ଏଇ ଷ୍ଟୋରିର ସବଜେକ୍ଟ ଯେଉଁମାନେ ବିଗୁଲ 1 ନ ଦେଖିବେ, ବିଗୁଲ 2 ଦେଖିଲେ କିଛି ବୁଝିପାରିବେ ନାହିଁ। ଏଇଟା ସବୁଠୁ ମେଜର ଜିନିଷଟା। ତ ବିଗୁଲ 2 1କୁ ଦେଖିବାକୁ ପଡ଼ିବ। ଯେଉଁ ମାଆର ଘଟଣାଟା ଏଠି ଉଠୁଛି, ଆପଣ ବିଗୁଲ 2ରେ ଦେଖିବେ ଆକ୍ଚୁଆଲି ମାଆ କ'ଣ, ଆମେ କାହିଁ ପୂଜା କରୁଛେ ଠାକୁରାଣୀକି, ଆଉ କାହିଁ ପୂଜା କରିବା ମାଆଙ୍କୁ। ତ ଏଇ ସବଜେକ୍ଟଟା ଯେତେବେଳେ ଆଗକୁ ଯିବ, ବିଗୁଲ 2 ଆସିବ, ଦେଖିବାକୁ ଚାହିଁବେ। ଆଉ ଷ୍ଟୋରି ହିସାବରେ ବହୁତ ବଢ଼ିଆ ଷ୍ଟୋରି, ବହୁତ ବଢ଼ିଆ କଣ୍ଟେଣ୍ଟ। ଓଡ଼ିଆ ଲୋକମାନେ ଯେଉଁ ଭଳିଆ ଖୋଜୁଥିଲେ ଯେଉଁ କଣ୍ଟେଣ୍ଟ, ସେଇ ଜିନିଷ ଆମେ ଦେଇଛୁ। ଆ ଦେହରେ କୌଣସି ଗୋଟେ ପାର୍ଟକୁ ଆମେ ନେଗ୍ଲେକ୍ଟ କରିନୁ। ଯାହା ବିଜିଏମ୍ କୁହାଯାଉ, କଲର୍ କରେକ୍ସନ୍ କୁହାଯାଉ, ଆର ଡିଆଇ କୁହାଯାଉ, ଏଭ୍ରିଥିଙ୍ଗ ଆପଣ ସବୁ ପାର୍ଟରେ ଆପଣ 100%ରୁ 200% ପାଇବେ।
ଆଚ୍ଛା, ଟ୍ରେଲରରେ ଅନୁଭବକୁ ଦେଖିବାକୁ ମିଳିଛି, ଫିଲ୍ମରେ କେତେ ଦେଖିବାକୁ ମିଳିବ?
ଏଇଟା ମୁଁ କହିବିନି, ଆପଣମାନେ ଦେଖିବାକୁ ପଡ଼ିବ ଅନୁଭବ ସାର୍ଙ୍କୁ। ଆଉ ଅନୁଭବ ସାର୍ ଯେଉଁ ଜାଗାକୁ ଆସୁଛନ୍ତି, ଯେଉଁ ଜାଗାରେ ଏଣ୍ଟ୍ରି କରୁଛନ୍ତି ଫିଲ୍ମର, ଦମଦାର ଟାଇମ୍ରେ ସେ ଏଣ୍ଟ୍ରି କରୁଛନ୍ତି, ତାଙ୍କର ଡାଇଲଗ୍ ଅଛି, ଆକ୍ସନ୍ ଅଛି, ସେଇ ପାର୍ଟଟା ଆପଣ ବିଗୁଲ 2ରେ କଣ୍ଟିନ୍ୟୁ କରିବ, ସେଥିପାଇଁ ଅନୁଭବ ସାର୍ ଆସିବେ ଯାହା ବେଲେ ହେଲା। ଆଉ ଅନୁଭବ ସାର୍ ବହୁତ ଖୁସି ଏ ପ୍ରୋଜେକ୍ଟ ଦେଖିକି, କେବେ ଭାବିନଥିଲେ ଯେ ଏଇଭଳିଆ ସବଜେକ୍ଟ ଆମେ ନେଇକି ଆସିବୁ ବୋଲି। ସେ ବହୁତ ଖୁସି। ସେ ଆଗରୁ କହିଛନ୍ତି ମୁଁ ବିଗୁଲ 2 ଆସିବି। ଆପଣ ଦେଖନ୍ତୁ, ଏଭ୍ରି ମିଡ଼ିଆ ଏଭ୍ରି ଇଏରେ ସବୁବେଳେ ସେ କହୁଛନ୍ତି ବିଗୁଲ 2 ଏବେ ଆମେ କରିବାକୁ ଯାଉଛୁ ବୋଲି।
ଠିକ୍ ଅଛି, ଦର୍ଶକଙ୍କୁ କ'ଣ
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କିଛି ମିଛ କଥାକୁ ନେଇକି, କିଛି ଏଇ ଗସିପ୍କି ନେଇକି ଶୁଣନ୍ତୁନି। ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ଫିଲ୍ମକୁ ପସନ୍ଦ କରିବା, ଓଡ଼ିଆ ଫିଲ୍ମ ଦେଖିବା। ଯେଉଁ ଜିନିଷକୁ ଆପଣ ସବୁବେଳେ କହି ଆସୁଛନ୍ତି ଯେ ଓଡ଼ିଆ ଫିଲ୍ମ ଏୟା, ଓଡ଼ିଆ ଫିଲ୍ମ ସେୟା, କପି ଫିଲ୍ମ, ସେମିତି କୌଣସି ଫିଲ୍ମ ଏଇଟା ନୁହଁ। ଆପଣ ପ୍ରଥମେ ଦେଖନ୍ତୁ, ତାପରେ କମେଣ୍ଟସ୍ କରନ୍ତୁ ଯେ ଓଡ଼ିଆ ଫିଲ୍ମ ଏ ଲେବୁଲ୍ର ହେବା ଦରକାର କି ନାହିଁ। Thank you.
LN ଟିଭି, ସ୍ୱର ଆପଣଙ୍କର।